ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ନାଇଁ ସେ ବହୁତ ପୁରୁଣା ଭ୍ଲଗ୍ରେ। ଏଇଟା ହଉଛେ 5 ଫେବୃଆରୀର ଭ୍ଲଗ୍। ସରି, ମୁଇଁ ବିଜି ଥିଲି ବୋଲି ଅପଲୋଡ଼ ନାଇଁ କରିପାରୁଥାଇ। ଆଉ ଏଇଟା ବାଜଲାନ, କେତେ ବାଜଲାନ ଯେ ଟିକେ ବେଲ ପରେ ଦେଖାମି। ଆମେ ବାହାରି ପଡ଼ଲୁ ଏଇଟା ସମ୍ବଲପୁର। ସୂର୍ଯ୍ୟ ମହାପ୍ରଭୁ ଅଛନ୍ ପଶ୍ଚିମ ଦିଗରେ ବଏଲେ ବାଜିଛେ 4:30। ଏତ୍କି ବେଲେ ବାହାରିକିରି ଆମେ ଯାଉଛୁଁ। ତ ଅବଭିୟସଲି କିଛି ଗୋଟେ ଫଙ୍କସନ୍ରେ ଯାଉଥିମୁ। ଆଉ ଏଇଟା ଝାରସୁଗୁଡ଼ା ବାଇପାସ୍ରେ ଟିକେ ଆମେ ଅଟକିଲୁ। କାଏଁଥିର୍ ଲାଗି? ଅବଭିୟସ୍ ଚାହା ପିଇବାର୍ ଲାଗି। ତ ପହିଲା ଷ୍ଟପେଜ୍ ଆମର୍ ଏଇଟା ଥିଲା। କେତେଟା ଷ୍ଟପେଜ୍ ହେବା, କାଣା ହେବା, କାଁ ହେଲା ଯେ ଯାଉଛୁଁ, କେନ୍ତା ଯାଉଛୁଁ, କିଏ କିଏ ଯାଉଛୁଁ, ସବୁ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ କର୍ମି ସେୟାର। ତ ମୋର୍ ଯେନ୍ ଦୁଇଟା ଜିଗରି ଦୋସ୍ତ ଅଛନ୍, ଆଜି ଆଉ ଜଣକର୍ ଘରେ ଫଙ୍କସନ୍ ଅଛେ, ମାନେ ମୀନା ଘରେ ଫଙ୍କସନ୍ ଅଛେ, ତାର୍ ପୁତୁରାର ବିହାଘର, ଯେନ୍ଟାକି ହଉଛେ ସମ୍ବଲପୁର। ତ ମୁଇଁ, ବାବୁ ଆଉ କେଶୁ ଏଇଟା ସନ୍ଧ୍ୟା ବେଲା ବାହାରି ପଡ଼ଲୁ ବିହାଘର ଆଟେଣ୍ଡ କରବାର୍ ଲାଗି। ମୁଇଁ ଗୋଟେ କୋଟେସନ୍ଟା ଥରେ ପଢ଼ିଥିଲି କି 7 ବରଷ ଯଦି ଜଣକର୍ ସାଙ୍ଗେ ସାଙ୍ଗ ହଉଛନ୍ ତ ସେ ଫ୍ୟାମିଲି ବନିଯାଏସି। ଆଉ ମୀନାର୍ ସାଙ୍ଗେ ମୋର୍ ଫ୍ରେଣ୍ଡସିପ୍ 24 ବରଷର, ବେଲେ ଭାବି ପାରୁଥିବେ କେତେ ଦିନର୍ ସାଙ୍ଗ ଆମେ। ତ ଆମେ ଯେନ୍ତା ହେଲେ ସେ ଜାଗାରେ ପହଞ୍ଚିବାର ଜରୁରୀ ଥିଲା। ଆଉ ନାନୀ ନିଜେ ସୁନ୍ଦରଗଡ଼ ଆସିଥିଲେ ଆମର୍ ଘରକେ କାର୍ଡ଼ ଦେବାର୍ ଲାଗି। ମୀନାନୁ ଅଧିକା କ୍ଲୋଜ୍ ତ ମୁଇଁ ନାନୀଙ୍କର୍ ସାଙ୍ଗେ ଅଛେଁ, ମାନେ ତାଙ୍କୁ ହକ୍ କରି କେନ୍ ଜିନିଷଟେ କହିହେସି। ଆଉ ଇ ପାଗଲକେ ତ ହେନ୍ତା କେବେ କିଛି କହି ହୁଏନି, ଆର୍ ସେ ଅଧା କଥାକେ ବୁଝସି ଆର୍ ଅଧାକେ ଛାଡ଼ସି। ତ ଏନିୱେ, ଅନ୍ଧାର ଅନ୍ଧାର ହେଇଯାଇଥିଲା ନ ଯେତେବେଲେ ତକ୍ କି ଆମେ ସମ୍ବଲପୁର ପହଞ୍ଚିଲୁ। ବହୁତ ଜୋର ଭୋକ କରୁଥିଲା, ତ ରାସ୍ତା ସାଇଡ଼୍ରେ ଅଟକିକିରି କିଛିଟା ଖାଇମୁ ବୋଲି ମୁଇଁ ଡିସାଇଡ଼୍ କଲି। ବାବୁ କହିଲେ କି ହୋଟେଲ ଭିତରକେ ଯିମା, ତ ହୋଟେଲ ଭିତରକେ ଗଲେ ଲାଗ୍ବା ଲେଟ୍। ତ ଇନ ଦିଶିଗଲା ସିଖ କବାବ, ରୋଡ଼ ସାଇଡ଼୍ ବାଲା। ଆଉ ଏଇଟା ଗୋଟେ ଷ୍ଟିକ୍କେ 50 ଟଙ୍କା ଥିଲା। କେଶୁ ଲାଗି ଅନା ହେଲା ଆଉ ମୋର୍ ଲାଗି ଅନା ହେଲା ମୋମୋଜ। ବାବୁ ଡିସାଇଡ଼୍ କଲେ କି ସେ ଦୋସା ଖାଇବେ। ଯେ ଯାହା ବି ମଗଉ, ବାକି ଆମର୍ ଘରେ ଆଦତ ଅଛେ ସମସ୍ତେ ସବୁଟାକେ ଖାଇବେ। ତ ମୁଇଁ ମୋମୋଜ ଖାଇଲି, ବାବୁ ବି ମୋମୋଜ ଖାଇଲେ। କେଶୁର ଥିରୁ ତାର୍ ସିଖ କବାବରୁ ଗୁଟେ ମୁଇଁ ନେଇଗଲି, ଆଉ ଫେର୍ ବାବୁ ଯେନ୍ ଦୋସା ଆନଲେ ସେଟାକେ ଦୁଇ ଜଣ ଅଧା ଅଧା କରି ଖାଇଲୁ। ତାର୍ ଯେନ୍ ଟିକ୍କା ଥିଲା କେଶୁର, ସେଥିରୁ ସେ ତିନିଟା ଖାଇ ପାରିଲା, ରାଗ କଲା ବୋଲି ଛାଡ଼ିଗଲା। ତ ମୁଇଁ ସେଥିରୁ ଫେର୍ ଗୁଟେ ଖାଇଲି ଆଉ ବାବୁ ବି ଗୁଟେ ଖାଇଲେ। ଏନ୍ତା କରି ଇଭିନିଂଟା ଆମର୍, ଇଭିନିଂ ସ୍ନାକ୍ସଟା ଆମର୍ ହେଲା। ଆଉ ତାର୍ ପରେ ଆମେ ଗଲୁ ମୋର୍ ପିଉସୀ ଶାଶୁଙ୍କର୍ ଘରକେ ରେଡ଼ି ହେବାର୍ ଲାଗି। ରୋଡ଼ ଉପରେ ତ ରେଡ଼ି ହେଇ ନାଇଁ ପାରୁଁ, ତ ସେନ୍କେ ଗଲୁ। ଆଉ ଏବେ ଆମେ ରେଡ଼ି ହେଇକିରି ବାହାରୁଛୁ। ତ ହେଇଗଲୁ ଆମେ ରେଡ଼ି। ଆଉ ମୁଇଁ କେନ୍ତା ଦିଶୁଛେଁ ଯେ କମେଣ୍ଟରେ ସିଓର ବତାବେ। ଆଉ ଏବେ ଆମେ ପହଞ୍ଚି ଗଲୁ ହୋଟେଲ, କାଣା ଥିଲା ତାର୍ ନାଁ, ଦରବାର ବୋଧେ, ଯେନ୍ଟା କି NH ଉପରେ ଅଛି। ଆଉ ଲାଇଟିଂ କାଣା ମସ୍ତ ଅଛେ। ଆଉ ସେଥିରେ ଫେର୍ ମୋର୍ ନୂଆ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛେଁ, ତ ପୁରା କମାଲ ଆସୁଛେ ଭିଡ଼ିଓ। ତ ଗାନା ସାଙ୍ଗେ ପାର୍ଟିକେ କରୁନ୍ ଆପଣମାନେ ଏନ୍ଜୟ। ଯେନ ଫେର୍ ଜାଣା ସିରିୟସ୍ ମ୍ୟାଟର୍ ଆଏବା, ସେଟା ମୁଇଁ ଡେସ୍କ୍ରାଇବ୍ କରମି। ଭିତରକେ ଏଣ୍ଟ୍ରି କରୁନ୍ ସାର୍ ଦୁନିଆ ଯାକର ଆଇଟମ୍ ମତେ ଦିଶଲା। ବେଲେ ଆମେ ଯେନ୍ ଷ୍ଟାର୍ଟିଂରେ ଆଇଟମ୍ ଖାଇ ଦେଇଥିଲୁ, ହେଟାକେ ହଜମ କରବାର୍ ଲାଗି ମତେ ଟିକେ ଦରକାର ପଡ଼ଲା କୋଲ୍ଡ ଡ୍ରିଙ୍କସ୍। ପହଲା ଷ୍ଟାର୍ଟିଂରୁ ଏକା ପିଇଦେଲି କୋଲ୍ଡ ଡ୍ରିଙ୍କସ୍, କାରଣ ଜାଗା ଟିକେ ଖାଲି ହେଲେ ଫେର୍ ଖାଇମି। କୋଲ୍ଡ ଡ୍ରିଙ୍କସ୍ ପିଉ ପିଉ ନଜର ପଡ଼ଲା ମୋର୍ ଜଣକର୍ ଉପରେ। ଦେଖଲି ମୋର୍ ସ୍କୁଲର ଛୁଆ ବେଲର୍ ସାଙ୍ଗ, ଏଇଟା ହଉଛନ୍ ଦୀପ୍ତିମୟୀ।
ସାଙ୍ଗେ ସାଙ୍ଗେ ତାଙ୍କର୍ ପାଖେ ପହଞ୍ଚିଲି ଆଉ ଟିକେ କଥାବାର୍ତ୍ତା ହେଲୁ, ଫଟୋ ଫଟୋ ଟିକେ ଉଠାଲୁ, ଆଉ ଫେର୍ ମୁଇଁ ବିଜି ହେଇଗଲି ସେ ବିହାଘର ଏନ୍ଜୟ କରବାର୍ ଲାଗି, ଆଉ ସେ ବିଜି ହେଇଗଲେ ତାଙ୍କର୍ ହିସାବରେ। ବାକି ଏତ୍କି ବେଲ୍ ତକ୍ ମୋର୍ ଆଏବାର୍ ଅଧା ଘଣ୍ଟା ଉପରେ ହେଲାନ, ମୁଇଁ ଯାର୍ ଲାଗି ଆଇଛେଁ ତାର୍ ଦେଖା ନାଇଁନ। ତ ମୋର୍ ରାଗ ଉପର ଚଢ଼ବାର୍ ଷ୍ଟାର୍ଟ ହେଲାନ, ଯେନ୍ଟାକେ କହେସନ୍ ପାରା ଚଢ଼ବାର୍ ଷ୍ଟାର୍ଟ। ନଜର ଖୁଜୁଛେ ତାକେ, ବାକି ମୁଇଁ ଚାହୁଁଛେଁ ସେ ମତେ ଖୁଜିକିରି ଆସୁ। ବାକି ହେଇଗଲା ଟିକେ ପ୍ରୋବ୍ଲେମ୍। ସେଲ୍ଫି ଉଠେଇ ସାରିଲା ପରେ ଗଲୁ ଆଉ ଦୁଇ ଜଣଙ୍କୁ ବ୍ଲେସିଂସ୍ ଦେଲୁ। ବାକି କ୍ୟାମେରାମ୍ୟାନ୍କେ ଦେଇଥିଲି ଭିଡ଼ିଓ କରବାର୍ ଲାଗି, ସେ ପୁରା ଭିଡ଼ିଓ ଅନ୍ ହିଁ ନାଇଁ କରିଥାଇ। ତ ହେଇଗଲା ମଇ ମଇ। ତ ଛାଡ଼ୁନ୍, ବହୁତ ଦୁରିଆରୁ ଦେଖିଲି, ଯାର୍ ଲାଗି କି ମୁଇଁ ବିହାଘର ଆସିଥିଲି, ଆଉ କଲେ କଲେ ତାର୍ ଭିଡ଼ିଓଟେ ଉଠେଇଦେଲି, ତାକେ ପ୍ରୁଫ୍ ଦେମି କି ଦେଖ, ମୁଇଁ ବିହାଘର ଆସିଥିଲି ଆଉ ତୁଇ ମତେ ନାଇଁ ଭେଟି ବୋଲି। ବାକି କାଁ କର୍ମି, ଫେର୍ ସାମ୍ନା ସାମ୍ନି ହେଇଗଲୁ ଆର୍ ଦୁଇ ଲୋକର୍ ରୁଷା ଫୁଲା ଷ୍ଟାର୍ଟ ହେଲା। ସେ କାଣା ରୁଷବା, ମୁଇଁ ନ ରୁଷିଥିଲି ଆର୍ ସେ ମନାବାର୍ ଲାଗି ମୋର୍ ପଛେ ପଛେ ଥିଲା। ବାକି ମୁଇଁ ତ ମାନବାର୍ ଜନ୍ତୁ ହିଁ ନି ସେ। କାଁ କର୍ମା, ସେ ରାଗ ରଖ୍ଲି, ବିଲକୁଲ ଫଟୋ ନାଇଁ ଉଠାଲି, ଯେତେ ଭେଟି ଯିମା ବେଲା ବି ଷ୍ଟେଜ୍କେ ନାଇଁ ଗଲି। ଆଉ ତାର୍ ପରେ ଲାଷ୍ଟରେ ଏଇଟା ପହଞ୍ଚି ପଡ଼ଲୁ ଆମେ ପାନ୍ ଖାଇବାର୍ ଲାଗି। ପାନ୍ ଜାଗାରେ ମୁଖବାସ ମାନେ ବହୁତ ମସ୍ତ ମସ୍ତଟା ଥିଲା। ମୁଇଁ ବେଟି ବେଟି ବହୁତ ସାରା ଖାଇଛେଁ, ତାର୍ ବାହାରେ ପାନ୍ ବି ଖାଇଛେଁ। ଆଉ ଏଇଟା ଥିଲା ସ୍ମୋକ୍ ଚକୋଲେଟ୍, ସ୍ମୋକି ଚକୋଲେଟ୍। ଏଇଟା ଦେହି ଲାଗି ବହୁତ ଖରାପ କହେସନ୍ ଭାଇ, କାଁ କର୍ମା, ସବୁଦିନ ତ ନାଇଁ ଖାଇବାର୍, କେବେ କେନ୍ତା ମିଲଲେ କି କେନ୍ ମେଲା ଫେଲାରେ ମିଲଲେ ଟିକେ ଖାଲି ରିଲ୍ ବନାବାର୍ ଲାଗି ଏଟାକେ ଖୁଆ ହେସି। ତ ଏନ୍ଜୟ ତ ଆମେ ଆମର୍ ହିସାବେ ତିନି ଜଣ ବହୁତ ଭଲ୍ କଲୁ। ବାକି ଦୁଃଖ ଖାଲି ଇତାର୍ ଥିଲା କି ଆସୁନ୍ ସାର୍ ସେ ଫୋନ୍ଟେ କରିଥିତା, ଭେଟିଥିତା ବେଲେ ବହୁତ ଭଲ୍ ଲାଗିଥିତା। ବାକି ସେ ବି କାଁ କର୍ବା, ଦୁଇ ଛୁଆନେ ସେ ବି ବିଜି। ଏଟା ମୋର୍ ପଛେ ପଛେ ଆସିକରି ସେ ବି ଏଟା ନାଟକ ତାର୍ କରୁଥିଲା। ତ ଆମେ ଯେତେବେଲେ ତକ୍ ସୁନ୍ଦରଗଡ଼ ପହଞ୍ଚିମୁ, ରାତିର୍ 12 ହେଇଗଲା। ଆଉ ଆମେ ମନାଲୁ ଆମର୍ ଆନିଭର୍ସରୀ ରୋଡ଼ରେ, ମାନେ 6 ଫେବୃଆରୀ ହେଇଗଲା। ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କାର୍ରେ ନ ୱିଶ୍ କଲୁ ଆଉ ଆଜିର୍ ବ୍ଲଗ୍ଟାକେ ଏଣ୍ଡ କଲି। ବହୁତ ପୁରୁଣା ବ୍ଲଗ୍ଟେ ଦେଲି, ବାକି ଫେର୍ ବି ଆପଣମାନେ ପସନ୍ଦ କରିଥିବେ ଆଶା କରୁଛେଁ। ଆଉ ଯିବାର ଆଗରୁ ଏଇଟା ବାପ ପୁଅ ଟିକେ ତାଙ୍କର ରୋମାଣ୍ଟିକ୍ ବାଲା ରିଲ୍ ବନେଇ ପକାଲେ। ତ ଚାଲୁନ୍ ଫେର୍ ଆଉ ବହୁତ ସାରା ଏନ୍ତା ରିଲ୍ ଅଛେ ଫଙ୍କସନ୍ର, ସରି, ଭିଡ଼ିଓ ଅଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ କର୍ମି।